ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my channel ରାଜଲକ୍ଷ୍ମୀ ସାହୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ବୁଧବାର। ହଜବେଣ୍ଡ ଅଫିସ୍ ଯାଇସାରିଲେଣି, ମୋର କାମ ସରିଗଲାଣି, ଲଞ୍ଚ ଆଉ ଟିକେ ପ୍ରିପେୟାର କରିବାର ଅଛି। ତ କିନ୍ତୁ ପୁଅ ଉଠୁନି, ଜାଣିଛନ୍ତି, ତାର ତ ଉଠିବା ଟିକେ ଲେଟ୍। ପାପା ଗଲେଣି। ମୁଁ ବହୁତ ଟାଇମ୍ରୁ ତାକୁ ଉଠାଇବାକୁ ଟ୍ରାଏ କରୁଛି, କିନ୍ତୁ ସେ ଉଠୁନି। ତ ମୁଁ ବ୍ଲଗ୍ ବି ଷ୍ଟାର୍ଟ କରିନଥିଲି। ମୁଁ ଭାବିଥିଲି କି ପୁଅକୁ ଖୁଆଇ ସାରିଲେ, ତା କାମ ଟିକେ ସାରିଦେଲାଠୁ ବ୍ଲଗ୍ କରିବି, କିନ୍ତୁ ତାକୁ ଏତେ ଉଠେଇଲିଣି, ସେ ଉଠୁନି। ତ ମୁଁ କହିଲି ମୁଁ ବ୍ଲଗ୍ ଷ୍ଟାର୍ଟ କରିଦିଏ, ତାପରେ ତାକୁ ଉଠଉଛି। ତ ଆଜି ସେ ଅଫିସ୍ ଗଲେଣି ଭାରି, ଟିଫିନ୍ ବି ନେଇକି ଯାଇଛନ୍ତି ଭାରି। ଆଉ ମୋର ଆଉ କ'ଣ କାମ ଅଛି ଆଜି? ଆଉ ବେଶୀ କିଛି କାମ ନାହିଁ। ସକାଳୁ ଏତେ କାମ ରହୁଛି, ମୁଁ ଆପଣଙ୍କ ସହିତ ଭିଡ଼ିଓ ବି କରିପାରୁନି। ଆଉ ତାପରେ ମୋର ଏତେ ଆଉ କାମ ରହୁନି। ସକାଳ ଗଲା ପରେ ମୋର ଆଉ ବେଶୀ କିଛି କାମ ନାହିଁ, କିନ୍ତୁ ଯେଉଁ ଟାଇମ୍ରେ କାମ ଅଛି, ସେଇ ଟାଇମ୍ରେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିପାରୁନି, ଏତେ ବ୍ୟସ୍ତ ରହୁଛି ଯେ। ତଥାପି ମୁଁ ଯାହା ବି ଦିନ ଯାକ କରୁଛି, ତାହା ଆପଣଙ୍କ ସହିତ ଟ୍ରାଏ କରୁଛି କି ସେୟାର କରିବି ବୋଲି। ତ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆମ ପରିବାରକୁ ଦିଅନ୍ତୁ। ଆଉ କିଛି କହିବିନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ସ। ଚାଲନ୍ତୁ। ତ ଶ୍ଲୋକ ଏବେ ଉଠିକି ତାର ବ୍ରେକଫାଷ୍ଟ ଫିନିଶ୍ କରିଦେଇଛି। ବ୍ରେକଫାଷ୍ଟ ଫିନିଶ୍ କରି ତାର ଖେଳ ଚାଲିଛି। ଏଇଟା ହେଉଛି ତାର ସବୁ ଗାଡ଼ିମାନଙ୍କ ଘର ନା ବାବା? ଏଇଟା ତମ ଗାଡ଼ିମାନଙ୍କ ଘରଟି? ତମ ଗାଡ଼ି ସବୁ ଏଇଠି ରହିବେ। ସେ ତାର ସବୁ ଗାଡ଼ି ଏଇଠି ରହିବେ। କୋଉ ଭିତରେ? ଟିକ୍ ଟିକ୍ କାର୍ ଗୁଡ଼ା ସିନା ଟ୍ରାକ୍ଟର ଭିତରେ ରହିବେ, ବଡ଼ କାର୍ କୋଉଠି ରହିବେ? ବଡ଼ କାର୍ କୋଉଠି ରହିବେ? ହଁ, ତ ଏଇଟା ହେଉଛି ତାର ଭେହିକିଲ୍ସ ମାନଙ୍କର ଘର। ସେଇଠି ସବୁ ଭେହିକିଲ୍ସ ରହିବେ। ଶ୍ଲୋକ ତାଙ୍କୁ ସେଇଠି ସଜାଡ଼ୁଛି। ସବୁ ଟଏଜ୍ ଗୋଟେ ପଟେ, ତାର ସବୁ ଭେହିକିଲ୍ସ ଗୋଟେ ପଟେ, ନା ବାବା? ଏଇଟା ପା ଟ୍ରାକ୍ଟର ଉପରେ ସବୁ ଟିକି ଟିକି କାର୍ ରଖିଛ। ତମେ ତ ରଖିଛ, ମୁଁ କ'ଣ ରଖିଛି କି? ତମେ କାହିଁକି ରଖିଛ ମୁଁ କେମିତି ଜାଣିଲି? ତମେ କହୁନ, ମୁଁ କେମିତି କହିବି ମ? ହଁ, କ'ଣ ତମେ କାହିଁକି ରଖିଛ ତମେ କୁହ। ମମି କେମିତି କହିବ? ଶ୍ଲୋକକୁ ସେଇଟା ଭଲ ଲାଗେ। ସବୁ ଟିକି ଟିକି କାର୍ କୁହନ୍ତି ଆମେ ଟ୍ରାକ୍ଟର ଉପରେ ଯିବୁ। ସବୁ କାର୍ ମାନଙ୍କର ହ୍ୱିଲ୍ସ ଭାଙ୍ଗି ଯାଇଛି, ସେଥିପାଇଁ ଟ୍ରାକ୍ଟର ତାଙ୍କୁ ବୋହିକି ନେଇକି ଯାଉଛି। ଓକେ, ଡନ୍ ଡନ୍। ସିଏ ତାର ଉଠିକି ତାର ଖେଳରେ ଲାଗି ପଡ଼ିଲାଣି। ମୋର ବି ଲଞ୍ଚ ପ୍ରିପେୟାର ଫିନିଶ୍, ଆଉ କିଛି କାମ ନାହିଁ। ମା ପୁଅ ଏମିତି ଖେଳିବୁ ଦିନ ଯାକ ନା। ଶ୍ଲୋକର ଡୁଡୁ କରିବ। ବାବା, ଡୁଡୁ ହେବନି କି ଆଜି? ହେବନି? ହଉ, ନ କର। ସାୱାରରେ କିଏ ଡୁଡୁ କରିବ? ସାୱାର କିଏ ଡୁଡୁ କରିବ? କରିବନି ତ? ଆଉ ଟିକେ ଯାଉ, କରିବା। କରିସାରିଲେ ଲଞ୍ଚ କରିବା। କୋଉଠି? ଶ୍ଲୋକ ଆମର ଡୁଡୁ କରିକି ପଳେଇ ଆସିଲା। ସାୱାରରେ ଡୁଡୁ କର।
କେତେ?
କେତେ ଡୁଡୁ କଲ?
କେତେ?
କେତେ କହୁନ ତମେ, କେତେ ଡୁଡୁ କଲ?
ଆମେ
କେତେ? ଲଗୁବନି, ଏଠି ଦେଖାଯିବ।
କେତେ କେତେ?
ତମେ କେତେ ଡୁଡୁ କରିଦେଲ?
କେତେ ଡୁଡୁ?
ତମେ ଏମିତି ଠିଆ ହୁଅ, ମୁଁ ତମକୁ ଏବେ ଡ୍ରେସ୍ ମ୍ୟାଜିକ୍ କରିଦେବି। ଦେଖ, ଏମିତି ଠିଆ ହେଇଛି। ଗପ ଶୁଣିବ? ଗୋଟେ ବଡ଼ ବାଇଆ ଥିଲା, ପିଙ୍କ କଲର୍। ସିଏ କହୁଥିଲା ଶ୍ଲୋକକୁ ନବ। ଶ୍ଲୋକ ଶୋଇଥିଲା। ସେ କହିଲା, ଶ୍ଲୋକ ଶୋଇଛି ନା ଶୋଇନି? ମୁଁ କହିଲି ନାଇଁ, ଶୋଇନି, ଟିକେ ଟିକେ ଅନଉଛି। ନା, ଟିକେ ଟିକେ ଅନଉଛି ଯଦି ମୁଁ ତାକୁ ନେଇଯିବି। ତ ମୁଁ କହିଲି ହଉ, ନେଇଯାଅ ତାକୁ। ଆଉ ଶ୍ଲୋକ କ'ଣ କହିଲା? ଶ୍ଲୋକ କହିଲା, ନୋ ନୋ, ମୁଁ ଯିବିନି, ମୋ ମମି ପାଖରେ ରହିବି। ଯେ ମମି କହିଲା ସେ ଗୋଟେ କୁନୁ ବେବି ଆଣିବ, ତାକୁ ରଖିବ। କ'ଣ କହୁଛୁ? ବଡ଼ ପାପାଙ୍କର ଯେଉଁ କୁନୁ ବେବିଟା ଅଛି। ନୋ ନୋ, ଶ୍ଲୋକ ଏମିତି କହିଲା, ନୋ ନୋ ଏମିତି କହିଲା। ତାହେଲେ କ'ଣ କରିବା? ବାଇଆକୁ ତାହେଲେ ବାଡ଼େଇବା? ପାଗଳଟା। ଗପ ଶୁଣିବ, ଟଏଜ୍ ଖେଳିବ। ଆମ ଖାଇବା ଆସିଯାଇଛି। ଶ୍ଲୋକ ଆଉ ମମି ଆଜି ଆମେ ମିଶି ମିଶି ଖାଇବା ନା? ପାପା ନାହାନ୍ତି ଆଜି, ଶ୍ଲୋକ ମମି ଖାଇବା। ଆଉ ଶ୍ଲୋକ ସାଙ୍ଗେ ସାଙ୍ଗେ ଘରର ଅବସ୍ଥା ବି ଏଇଭଳିଆ କରିଦେଲାଣି।
ରାତିରେ ଯେମିତି ସକାଳୁ ମୁଁ ଘଣ୍ଟାଏ ଲାଗୁଛି ସଜାଡ଼ିବାକୁ, ତାପରେ ସିଏ ତାର ଏଇଭଳିଆ ଅବସ୍ଥା କରିଦେବ। କ'ଣ ବୁଗି ସଜ ହବନି? ଆ ସେଇଠି ତୋର ଟକିଂ ଟମ୍ ଆସିଗଲାଣି, ଆ ଖେଳିବା। ବୁଗି ଏବେ ସଜାଡ଼ିବାନି, ଏବେ ଟକିଂ ଟମ୍ ଖେଳି ସାରିଲେ, ଖାଇସାରିଲେ ବୁଗି ସଜାଡ଼ିବା। ଏଇ ଆସିଲା, ବ ତୁ ଏଇଠି ବ, ଏଇଠି ବ। ହେଲେ ଲମ୍ବା ହେଇଯିବ ତୋତେ। ତୁ ଆସୁନୁ ଏଇପଟକୁ, ପଡ଼ିଯିବୁ। ଏଇଠି ବ। ହଁ, ତୁ ଏମିତି ବ, ଏମିତି ବ। ତୁ ଏଇଠି ଖେଳେ ନେ। ତ ଚାଲନ୍ତୁ ଆମେ ଖାଇଦଉ, ତାପରେ କ'ଣ କରୁଛେ ଦେଖିବା, ନା କି ସ୍ଲୋ? ସେ ଟୋଟାଲ ବି ଖାଇବନି, ତାକୁ ପୁରା ଆଟେନସନ୍ ଦରକାର। ଏମିତି ଦୁଇ ଜଣ ମିଶିକି ଖୋଇଲେ ସେ ଖାଇବନି। ତ ମୁଁ ଜଲ୍ଦି ଜଲ୍ଦି ଖାଇଦେବି, ତାପରେ ତାକୁ ଖୁଆଇବି। ଏବେ ହେଇଗଲାଣି 5:30, ସନ୍ଧ୍ୟାର 5:30। ମୁଁ 2 ଡେଜ୍ ହେବ ଆପଣମାନଙ୍କ ସହିତ ବେଶୀ କଥା ହେଉନି। ଯେମିତି ଖାଇଦେଉଛୁ ନିଦ କୁଆଡ଼ୁ ଆସିଯାଉଛି, ଶୋଇ ପଡ଼ୁଛୁ ମା ପୁଅ। ତ ଆଜି ବି ସେମିତି ଶୋଇ ପଡ଼ିଥିଲି। ଏବେ ଉଠିକି ମୁଁ ଫ୍ରେଶ୍ ହେଇଗଲିଣି। ପୁଅ ଶୋଇଛି, ତ ଏବେ ଉଠିଗଲି। ଏବେ କ'ଣ କରିବା? ଆଜି ଗୋଟେ ବଢ଼ିଆ ଦିନ। ବଢ଼ିଆ ଦିନ ମାନେ ଆଜି ଆପଣମାନଙ୍କୁ କହିଥିଲି ନା, ଆମର ଗୋଟେ ମସ୍ତି ରହିଯାଇଥିଲା ବାକି, ସେଇଟା କରିବାର ଅଛି। ତ ଆଜି ରାତିରେ ସେଇ ମସ୍ତିଟା ହେବ ଯେମିତି ହେଲେ ବି। ତ ଆପଣମାନେ ଭିଡ଼ିଓକୁ ପୁରା ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଜାଣିପାରିବେ ରାତିରେ କ'ଣ ମସ୍ତି ହେଉଛି। ଆଉ ଏବେ ପୁଅ ଉଠି ଯାଇଛି, ପୁଅକୁ ଉଠେଇବା, ତାକୁ ସ୍ନାକ୍ସ ଖୁଆଇ ଦେଇକି ତାପରେ ମସ୍ତି ପାଇଁ ସବୁ ପ୍ରିପାରେସନ୍ କରିବାକୁ ପଡ଼ିବ। ଆଉ ଆଜି ଗୋଟେ ଭଲ ଆଇଟମ୍ ବି ହେବ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ବି ଦେଖନ୍ତୁ, ମୁଁ ଯାଉଛି ବନେଇବି ଆଉ ଆପଣମାନେ ଦେଖିବେ। ତ ଚାଲନ୍ତୁ ଆଗ ଫାଷ୍ଟ ପୁଅକୁ ଉଠେଇବା, ସ୍ନାକ୍ସ କରିବା। ଇଭିନିଂରେ, ଇଭିନିଂ ଯେହେତୁ ସନ୍ଧ୍ୟା ବି ଦିଆହେବ। ତାପରେ ମୁଁ ବି କିଛି ସ୍ନାକ୍ସ ନେଇଯିବି। ତାପରେ କରିବା ମସ୍ତି। କ'ଣ ମସ୍ତି କରିବା ଆପଣମାନେ ବି ଦେଖିବେ। ମୁଁ କାହିଁ କହିବି ଏବେଠୁ? ଏବେଠୁ କହିଲେ ତ ଆପଣମାନେ ଜାଣିଦେବେ ନା, ତ ଏବେ କହିବିନି। ତ ଚାଲନ୍ତୁ, ଏବେ ମୁଁ ଶୋଇକି ଉଠି ଯାଇଛି। ଶୋଇକି ଉଠିଗଲେ ଗୋଟେ ଭଲ ଲାଗୁଛି, କ'ଣ ଫ୍ରେଶ୍ ଲାଗୁଛି। ନ ଶୋଇଥିଲେ ପୁରା ସନ୍ଧ୍ୟାବେଳୁ ନିଦ ନିଦ ଲାଗୁଛି, ରାତିରେ କିଛି ବି ଇଚ୍ଛା ହେଉନି କରିବା ପାଇଁ। ଏ ଯେଉଁ ଗରମ ହେଉଛି, ବାବରେ, ଏଠି ତ ଏତିକି ଗରମ, ଓଡ଼ିଶାରେ ତ ଆହୁରି ବହୁତ ଜୋରରେ ଗରମ ହେଉଥିବ। ତ ଚାଲନ୍ତୁ, ସେଟା ତ ପର କଥା, ଆଜି କ'ଣ ହେଉଛି ସେଇଟା ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ। ଶ୍ଲୋକ ଉଠିଗଲା, ଉଠିକି ତାର ଗପ ଷ୍ଟାର୍ଟ ହେଇଗଲାଣି। କ'ଣ ଗପ ଶୁଣିବ? ଭଙ୍ଗା ଭାଇଆ ପେଟ ଭିତରେ କ'ଣ ବାହାରିଲା? ସେଇଟା ଭାରି ଦୁଷ୍ଟ ବାଇଆଟା ଥିଲା, ସେ ସମସ୍ତଙ୍କୁ ଖାଇ ଦଉଥିଲା। ତାର ସେଇଆ ପେଟ ଭିତରୁ ବାହାରୁଥିଲା। ସବୁ ଟିକି ଟିକି ବାର୍ଡ଼ସ୍, ଆନିମଲ୍ସ ସମସ୍ତଙ୍କୁ ଖାଇ ଦେଇଥିଲା। ଜିରାଫକୁ ବି ଖାଇ ଦେଇଥିଲା। ନା ନା, ଶ୍ଲୋକ ଷ୍ଟ୍ରଙ୍ଗ ଭାଇ। ବାଡ଼େଇବ ତାକୁ? କେମିତି ବାଡ଼େଇବ? ହଉ, ତା କଥା ଆପଣମାନେ କେହି ବି ତା କଥା ଆପଣମାନେ କେହି ବି ବୁଝିପାରୁନଥିବେ, କିନ୍ତୁ କେତେ କଥା କହିଯାଉଛି ସେ। କ'ଣ ହେଲା, କ'ଣ ହେଲା କହୁନୁ? ସେ ବ୍ଲାକ୍ ବାଇଆ କରିଥିଲା, ମୁଁ ତାକୁ ଯାଇ ବାଡ଼େଇଲି। ହୁଁ।
କେତେ ସବୁ ସାଙ୍ଗେ ଖେଳିବ?
ହଁ, ଖେଳିବ।
ହଁ, କୋନ କୋନ ଖେଳିବ?
ସବୁ ଖେଳ, ହକି, କ୍ରିକେଟ, ଫୁଟବଲ ସବୁ ଖେଳିବ ତମ ସହିତ। ଉଠିକି ସେ କେତେ ଗପ କରୁଛି ତାର। କ'ଣ ଦେଖ? ହଁ, ଏଇସବୁ ତୁ ହିଁ ପକେଇଛୁ, ଆଉ କିଏ ପକେଇଛି? ଏସବୁ କିଏ ପକେଇଛି?
ମମି ବାବା।
ମମି ବାବା ପକେଇଛନ୍ତି? ଭଗବାନ, କିଏ ପକେଇଛି ଏସବୁ?
ମମି ବାବା।
ଉଠିଗଲା, ନିଦଟା ତାର କମ୍ପ୍ଲିଟ୍। ଏବେ ତାର ଗପ ଷ୍ଟାର୍ଟ ହେବ, ଦୁଷ୍ଟାମି ଷ୍ଟାର୍ଟ ହେଇଗଲା। ନିଦ କମ୍ପ୍ଲିଟ୍ ନହେଲେ ଏତେ ରେଟ୍ରେ ସେ ଚିଡ଼ିବ। ହଉ, ମୁଁ ଯାଉଛି ତା ପାଇଁ ସ୍ନାକ୍ସ କରିଦିଏ ଫାଷ୍ଟ। ସେ ତାର ଖେଳରେ ଲାଗିଗଲାଣି ସାଙ୍ଗେ ସାଙ୍ଗେ। କ'ଣ ଚାଲିଛି? କ'ଣ ଚାଲିଛି? ଶ୍ଲୋକ ସମୋସା ଖାଇଲା? ସମୋସା ଏଇଟା ଯୋଉଟା ଖାଉଥିଲ, ସେଇଟାକୁ ସମୋସା କୁହାଯାଏ। ସମୋସା ଖାଇଦେଲ। ଆଉ ରୁହି କ'ଣ କରୁଛି? ସେ ବସିଛି ଟିକେ। ଆଉ ହସ୍ତି ଖାଇବନି ତ? ଖାଇବ ହସ୍ତି? ତମେ ଦି ଜଣ ଏବେ କ'ଣ କରିବ? ଖେଳିବ? ଯାଅ।
ଦେଖିବା ଆମ ପିଲାମାନେ କ'ଣ କରୁଛନ୍ତି। ରୁହି ମୋବାଇଲ ଦେଖୁଛି। ଶ୍ଲୋକ, କ'ଣ କରୁଛ? କ'ଣ କରୁଛ? ଟ୍ରାକ୍ଟର। ଆଚ୍ଛା, ଏଟା ଥମାସ। ତମ ଟ୍ରେନ୍ କେଉଁ କଲର୍ ଟ୍ରେନ୍? Blue colour. ଏବେ କ'ଣ ରେଡ୍ ହେଇଯାଇଛି? ଏଇଟା କ'ଣ ପାଇଁ ରେଡ୍ ହେଇଛି? ଆଚ୍ଛା, ଜେମ୍ସ। ଏଇଟା ଜେମ୍ସ ତାହେଲେ ରେଡ୍ କଲର୍। ସେ କ'ଣ ସବୁ ନେଇକି ଯାଉଛି?
ଏଇଟା ସ୍କେଚ ପେନ୍।
ସ୍କେଚ ପେନ୍ ନେଉଛି। ଆଚ୍ଛା, ଓକେ, ସ୍କେଚ୍ ପେନ୍ ନେଉଛି ବାବା। ଓକେ। ହଉ, କୁଆଡ଼େ ଯିବ ସେ? କୁଆଡ଼େ ଯିବ? ଡେଲିଭର କରିବାକୁ ଯିବ। ଓକେ, ଶ୍ଲୋକ ସବୁ ଜାଣିଛି ଆଉ। Good boy. Okay, bye bye. ଏବେ ଦେଖିବା ମ୍ୟାଡ଼ାମ୍ ମାନଙ୍କର କ'ଣ ଚାଲିଛି। ଓକେ, ଆଜି ବିରିୟାନୀ ବନା ହେବ। ଆଜି କେଉଁ ବିରିୟାନୀ ମ୍ୟାଡ଼ାମ୍? ମଟନ୍ ବିରିୟାନୀ। ହା ହା ହା, ଓ ମାଇ ଗଡ୍। ଆମେ ଘାସ ଫୁସ ଲୋକ, ଆମର କ'ଣ ଯାଉଛି? ବେଲ ପାଚିଲେ କାହାର କ'ଣ ଯିବ? ଆମ ଘରେ ମ୍ୟାଡ଼ାମ୍, ଆଉ ଗୋଟେ ମ୍ୟାଡ଼ାମ୍ ବି ଆସିଛନ୍ତି, ମିନୁ ମ୍ୟାଡ଼ାମ୍ ଆମ ଘରେ ଅଛନ୍ତି। ଆଚ୍ଛା, ହଁ।
ଡେଲି ଏମିତି ହୁଏ ସମସ୍ତେ।
ଆମେ ତାଙ୍କ ଘରୁ, ସେମାନେ ଆମ ଘରୁ ଆସିବେ ଆଉ।
ମିଶିଲେ ଆମକୁ ଭଲ ଲାଗେ।
ହଁ ମ୍ୟାଡ଼ାମ୍, କେଉଁ ବିରିୟାନୀଟା ଟିକେ କୁହନ୍ତୁ।
ମଟନ୍ ବା।
ମଟନ୍ ବିରିୟାନୀ, ହଉ।
ମିଛ ମିଛ ଲାଗୁଛି।
ମିଛ ମିଛ ଲାଗୁଛି।
ସବୁଠୁ ଫନି ଲାଗୁଛି ମଟନ ଆଳୁ, ଏଇ ମଟନ ଅଣ୍ଡା।
ଅଣ୍ଡା ପଡ଼ିଛି। ଆଚ୍ଛା, ହଉ। ଏତେ ମିଛ କହୁଛନ୍ତି ଯେ ଭିଡ଼ିଓ ଭିତରେ ବି ବାସ୍ନା ହେଉଥିବ, ଭିଉଅର ମାନେ ଜାଣିନେବେ।
ମୁଁ ପୁରା କରିଦିଏ, ତାର ଲୁକ୍ ଦେଖେଇବି।
Okay, bye bye.
ଏବେ ଦେଖିବା ବିରିୟାନୀର ଲାଷ୍ଟ। ପେଟ ପୁରା ଜଳିଗଲାଣି ଖାଇବା। ଭଲ ହେଇଛି।
ୱାଓ।
ଆରେ ସିଏ ଏପଟକୁ ଆସିଲେ ମୁଁ ତାକୁ ଥୋଇଦେବି ତମ।
ବାପ ତ ଡେଞ୍ଜରରେ ଖାଲି ଏମିତି ଏମିତି ହଉଛି ବସିକି ଗାଡ଼ି ପକେଇଦେବି କଣ?
ସେ ଆଣିକି ଦଉଛି, ଏବେ କ'ଣ କହିବି?
ରୁହି ପାଖକୁ କ'ଣ ଯିବା? ରୁହି ଖାଇବନି। ରୁହି।
ଆଜିର ଡିନରର ମେନ୍ୟୁ ଥିଲା ଚିକେନ୍ ବିରିୟାନୀ। ତ ଆମେମାନେ ବହୁତ ବଢ଼ିଆ ସେ ଖାଇଲୁ, ବହୁତ ଭଲ ଟେଷ୍ଟ ଥିଲା। ଭାଇ ଭାଉଜ ଆସିଥିଲେ, ଆମେ ବି କେବେ କେବେ ତାଙ୍କ ଘରକୁ ଯାଉଛୁ। ଯେହେତୁ ଫ୍ୟାମିଲି ନାହାନ୍ତି, ଏକଲା ରହିବାକୁ ଆଦୌ ଭଲ ଲାଗୁନି। କେବେ କେବେ ଆମେ ତାଙ୍କ ଘରକୁ ଯାଉଛୁ, ସିଏ କେବେ କେବେ ଆମ ଘରକୁ ଆସୁଛନ୍ତି। ତ ଆଉ ଏଇଟା ଫ୍ରେଣ୍ଡସ୍ ହେଇକି ନାହିଁ, ପୁରା ଫ୍ୟାମିଲି ହେଇଗଲୁଣୁ। ତ ଭିଡ଼ିଓକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଆମର ଏଇ ଫ୍ରେଣ୍ଡସ୍ ସର୍କଲ୍ କେମିତି ଲାଗୁଛି, ଆପଣମାନେ ସିଓର କମେଣ୍ଟ କରନ୍ତୁ।
ଚାଲ, ବାଏ ବାଏ। ଏବେ ଶ୍ଲୋକର ଜମ୍ପ ଜମ୍ପ ଚାଲିଛି।